କଟକ ମିଶନ ରୋଡ ସ୍ଥିତ ବିରେନ ମିତ୍ର ପାର୍କଠାରେ ସ୍ୱାଧୀନତା ଦିବସ ଅବସରରେ ବିରେନ ମିତ୍ର ଫାଉଣ୍ଡେସନ ଆନୁକୂଲ୍ୟରେ କଟକ ସହରର 50 ଜଣ ନାଟ୍ୟ କଳାକାର ଏବଂ 50 ଜଣ ରିକ୍ସା ଚାଳକଙ୍କୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଗଲା। ବିଶେଷ କରି ଲକଡାଉନରେ ପ୍ରଭାବିତ କଳାକାରମାନଙ୍କୁ ଏ ସହାୟତା ପ୍ରଦାନ କରାଗଲା। ଫାଉଣ୍ଡେସନର ସାଧାରଣ ସମ୍ପାଦକ ସୁମିତ ମିତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ସୁବାସ ସିଂ, ସମ୍ମାନୀୟ ଅତିଥି ଭାବେ ସମାଜର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ସୁଶାନ୍ତ ମହାନ୍ତି, କଟକ ନଗର ବିଜେଡି ସଭାପତି ଶ୍ରୀ ମଧୁସୂଦନ ସାହୁ, ଶ୍ରୀ ନିମେଇ ସାହୁ ଯୋଗ ଦେଇଥିଲେ।
ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁମାନେ ନିର୍ମାତା ଥିଲେ, ବିଜୁବାବୁଙ୍କର ବଡ଼ ସହଯୋଗୀ ବିରେନ ମିତ୍ର, ଯିଏକି ଖାଲି ମୁଖ୍ୟମନ୍ତ୍ରୀ ନଥିଲେ, ଓଡ଼ିଶା ନିର୍ମାଣ ଯେଉଁମାନେ କର୍ଣ୍ଣଧାର ଥିଲେ, ତାଙ୍କ ପବିତ୍ର ଆଜି ଦିବସରେ ଆମେ ତାଙ୍କ ମୂର୍ତ୍ତି ତଳେ ଆଜି ଏଭଳି ଭାବରେ ଆମେ ଏଠି ରିଲିଫ୍ କ୍ୟାମ୍ପ ଅପରେସନ୍ କଲୁ ତାଙ୍କ ନାଁରେ ବିରେନ ମିତ୍ର ଫାଉଣ୍ଡେସନ ପକ୍ଷରୁ। ଏବଂ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, କଳାକାରଠୁ ଆରମ୍ଭ କରି ସବୁ ବର୍ଗର ଛାତ୍ର, ଯୁବ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ପ୍ରକୃତରେ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଦିନରେ ବିରେନ ମିତ୍ରଙ୍କ ଫାଉଣ୍ଡେସନ ଟ୍ରଷ୍ଟ ଜରିଆରେ ଏଇ ଯେଉଁ ରିଲିଫ୍ ଅପରେସନ୍ ବହୁତ ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟ। ସୁମିତ ମିତ୍ର, ତାଙ୍କ ଯେ ନାତି, ଯିଏ ଆମ ସମସ୍ତଙ୍କର ସହଯୋଗୀ, ସିଏ ଏଟାକୁ ଉଦ୍ୟମ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର ଉପସଭାପତି ଆଦିତ୍ୟ ସ୍ୱାଇଁ, ସଞ୍ଜୀବ ଜେନା, ସୌମ୍ୟଦୀପ ଘୋଷ, ଚିତ୍ତରଞ୍ଜନ ବେହେରା, ସୁବାସ ମିର୍ଦ୍ଧା, ସବୀର ଆନସର, ଫିରୋଜୁର ରେହମାନ ପ୍ରମୁଖ ଯୋଗଦେଇ ଏହି ସେବା କାର୍ଯ୍ୟକୁ ସୁପରିଚାଳନା କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.